ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଗୋଟା ଭାକୁର ମାଛ ତାୱା ଭଜା, କମ୍ପ୍ଲିଟଲି ଗୋଟେ ଦେଶୀ ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ଦେଖନ୍ତୁ ଛୋଟ ଭାକୁର ମାଛ ସବୁକୁ ଏମିତି ମଝିରୁ ଚିରିକି ତାର ସବୁ ପିତ୍ତ ଯାହା ଅଛି ବାହାର କରିଦେଇଛି। ଏଇଟା ଟିକେ ପିତାଳିଆ ରହିବ, ତ ଏଇଟା ଏମିତି ବାହାର କରିଦିଅନ୍ତୁ। ଆଉ ଆକୁ ଭଲସେ ମୁଁ ଥଣ୍ଡା ପାଣିରେ ଏଠି ଧୋଇକି ରଖିଦେଇଛି। ପ୍ରଥମେ ଏଠି ଆମେ ସ୍ୱାଦ ଅନୁଯାୟୀ ଦେବା ଲୁଣ। ତ ଗୋଟେ ଚାମଚରେ ପାଖାପାଖି ଅଧ ଚାମଚ ମୁଁ ଲୁଣ ନେଇଛି ଆର ଟେଷ୍ଟକୁ ଦେଖିକି। ଏବେ ଲୁଣ ଏଠି ମୁଁ ଦେଇଦେଉଛି। ତାପରେ ଏବେ ମୁଁ ନେଇଛି ସେମ୍ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାକୁ ଏଠି ମୁଁ ଆଡ଼୍ କରୁଛି। ଏବେ ଏ ଲୁଣ ହଳଦୀକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା, ଯେମିତି ମାଛରେ ଏଇଟା ଭଲସେ ମ୍ୟାରିନେଟ୍ ହେଇଯିବ। ଆପଣମାନେ ଚାହିଁଲେ ଏହି ପ୍ରୋସେସ୍ ହାତରେ ମଧ୍ୟ କରିଦେଇପାରିବେ। ଏବେ ଏଠି ଭଲସେ ମ୍ୟାରିନେସନ୍ ହେଇଯାଇଛି। ଅଲଗା ମସଲା ସବୁ ପକାଇବା। ଏବେ ଏଠି ଦେଖନ୍ତୁ ଅଦା ରସୁଣ ଛେଚା ମୁଁ ନେଇଯାଇଛି ଗୋଟେ ଚାମଚ, ତ ତାକୁ ଏଠି ମୁଁ ଆଡ଼୍ କରିଦେଉଛି। ଏବେ ଏଠି ଛେଚା ଅଦା ରସୁଣ ମୁଁ ଦେଇଦେଇଛି। ଏବେ ଏଠି ମୁଁ ନେଇଯାଇଛି ସେମ୍ ଚାମଚରେ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏବେ ଏଠି ମୁଁ ଗରମ ମସଲା ଗୁଣ୍ଡ ନେଇଯାଇଛି ଗୋଟେ ଚାମଚ, ସେମ୍ ଚାମଚରେ ତାକୁ ଏଠି ମୁଁ ଆଡ଼୍ କରିଦେଉଛି। ସବୁ ମସଲା ଏଠି ମୁଁ ଆଡ଼୍ କରିଦେଇଛି। ଏବେ ଏସବୁକୁ ଆମେ ପ୍ରପରଲି ଗୋଳେଇ ଦେବା। ପ୍ରଥମେ ମୋ ହାତରେ ଏସବୁକୁ ଭଲସେ ଗୋଳେଇ ନେଉଛି, ଯେମିତି ଅଦା ରସୁଣ ପେଷ୍ଟ ତା ସହିତ ଅନ୍ୟ ମସଲା ସବୁ ଭଲସେ ଆ ଦେହରେ ଲାଗିଯିବ ମାଛ ଦେହରେ। ଏବେ ଏଠି ମୁଁ ଗୋଳେଇକି ବର୍ତ୍ତମାନ ରଖିଦେଇଛି। ଚାଲନ୍ତୁ ପାଉଡ଼ର ଏଠି ଆଡ଼୍ କରିବା। ଏବେ ଏଠି ମୁଁ ନେଇଯାଇଛି 3ରୁ 4 ଚାମଚ ହେବ ବେସନ। ତ ମୋତେ ଯେତିକି ରିକ୍ୱାୟାର୍ଡ଼ ହେଉଛି ମୁଁ ସେତିକି ହିଁ ବେସନ ୟା ଦେହରେ ଆଡ଼୍ କରିବି। ଟୋଟାଲ୍ 3 ଚାମଚ ବେସନ ମୁଁ ଏଠି ଆଡ଼୍ କରିଛି। ଆଉ ହାତରେ ତାକୁ ଚାରିପଟକୁ ଏମିତି ଘୁରେଇକି ମୁଁ ଦେଉଛି, ଯାହାଦ୍ୱାରା ସେଇଟା ପରଫେକ୍ଟଲି ସବୁଆଡ଼କୁ ସମାନ ଭାବରେ ଲାଗିବ। ଆଉ ଦେଖନ୍ତୁ ଏଠି ବେସନ ଦେଇସାରିଲା ପରେ ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି। ଏଠି ମୁଁ ବେସନ ଗୋଳେଇ ଦେଇଛି। ସେମ୍ କପ୍ରେ ଏଠି 2 ଚାମଚ ହେବ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ତାକୁ ଏଠି ବର୍ତ୍ତମାନ ଦେବି। କର୍ଣ୍ଣଫ୍ଲୋର୍ଟା ଆଡ଼୍ କରିବା ଦ୍ୱାରା ଆମର ମାଛ ଭଜାଟା ଟିକେ ଟାଣ ଟାଣ ଲାଗେ। ଆପଣ ୟା ଜାଗାରେ ଚାଉଳ ଚୁନା ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ବାସ୍ ସେଇଥିରୁ ଅଳ୍ପ ଏଠି ମୁଁ ଘୁରେଇ ନେଇଛି ଚାରିପଟକୁ। ଏବେ ସେସବୁକୁ ଭଲସେ ମୁଁ ମିକ୍ସ କରିନେଉଛି। ଏଠି ଭଲସେ ମୁଁ ମିକ୍ସ କରିଦେଇଛି। ଏବେ ଏଇଟା ଭାଜିବା ପାଇଁ ଆମର ରେଡ଼ି ହେଇଯାଇଛି। ତ ଗ୍ୟାସ୍ ଅନ୍ କରିକି ଏଠି ମୁଁ ତାୱା ବସେଇ ଦେଇଛି। ଆଉ ଏବେ ଏଠି ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଯାଉଛି। ଏଇଟା ଆପଣ ସୋରିଷ ତେଲରେ ମଧ୍ୟ ଭାଜି ପାରିବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ତ ବର୍ତ୍ତମାନ ଏଠି 2ରୁ 3 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ତାୱାରେ ଏମିତି ଭୁରେଇକି ଦେଉଛି। ଆଉ ତାକୁ ଗୋଟେ ପିତିପାତିଆ ସାହାଯ୍ୟରେ ପ୍ରପରଲି ଚାରିପଟକୁ ଟିକେ ଲଗେଇ ଦେଉଛି, କାହିଁକିନା ଏଠି ଗୋଟା ମାଛଟା ଆମର ପଡ଼ିବ। ତ ଯେଉଁ ପଟକୁ ତେଲ ଲାଖି ନଥିବ ସେଇ ପଟକୁ ସେଇଟା ତାୱାରେ ଲାଖିଯିବ ମାଛଟା। ତ ସେଥିପାଇଁ ଏମିତି ତେଲ ଦେଲା ପରେ ତାକୁ ଟିକେ ଚାରିପଟକୁ ଏମିତି ଆମେ ସ୍ପ୍ରେଡ଼୍ କରିଦେବା। ଏଠି ମୁଁ ସ୍ପ୍ରେଡ଼୍ କରିସାରିଛି। ତ ଯେଉଁ ମ୍ୟାରିନେସନ୍ ହେଇକି ରହିଥିଲା ଆମର ମାଛ, ତାକୁ ଏଠି ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି। ଏବେ ଗୋଟି ଗୋଟି କରିକି ମାଛ ସବୁକୁ ମୁଁ ତାୱାରେ ଆଡ଼୍ କରୁଛି। ଏଠି ପ୍ରଥମ ଭାଡ଼ିରେ ଗୋଟି ଗୋଟି କରିକି ମୁଁ 5ରୁ 6ଟା ମାଛ ଦେଇଦେଇଛି। ଆଉ ଆକୁ ବର୍ତ୍ତମାନ ମୁଁ ଭାଜି ନେବି। ମନେ ରଖନ୍ତୁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମାଛ ଭାଜନ୍ତୁ। ଯେହେତୁ ଏଇଟା ଆମର କଞ୍ଚା ମାଛ, ତ ପ୍ରପରଲି ଭାଜି ହେବା ଦରକାର। ଅଧିକା ଜାଳ ଦେଲେ ମଧ୍ୟ ମାଛଟା ପୋଡ଼ିଯିବ ଆଉ ସିଝିବନି ଭିତର ପଟରୁ। ତ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ତାପରେ ମାଛ ଦେଲା ପରେ 2 ଚାମଚ ତେଲ ୟା ଦେହରେ ଉପରେ ବର୍ତ୍ତମାନ ଭୁରେଇ ଦେଇଛି। ଏବେ ଗୋଟେ 2 ମିନିଟ୍ ପରେ ଆପଣମାନଙ୍କୁ ଏଇଟା ମୁଁ ଆର ପଟ କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ପଟ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଗୋଟି ଗୋଟି କରିକି ସବୁ ମାଛକୁ ମୁଁ ଆରପଟ କରିନେବି। ଦେଖନ୍ତୁ, କେତେ ପ୍ରପରଲି ଆମର ଏଇଟା ସିଝି ଆସିଲାଣି। ଗ୍ୟାସ୍ର ଜାଳ ମନେ ରଖନ୍ତୁ, ଲୋ ଫ୍ଲେମ୍ କରିକି ମାଛ ଭାଜନ୍ତୁ, ପ୍ରପରଲି ସେଟା ସିଝିବ, ତା ସହିତ ମାଛ ଭଜାଟା ମଧ୍ୟ ପୁରା ୟମି ହେବ। ଆଉ ଆପଣମାନେ ଯଦି ଚାହାନ୍ତି, ଗୋଟେ କଭର୍ ନେଇକି ମଧ୍ୟ ଘୋଡ଼େଇ ଘୋଡ଼େଇକି ତାକୁ ଭାଜି ପାରିବେ। ସେମିତି କଲେ ମାଛ ଭଜା ବହୁତ ଜଲ୍ଦି ଆମର ବନିକି ରେଡ଼ି ହେଇଯିବ। ଏବେ ଏଠି ଆଉ 2 ଚାମଚ ତେଲ ମୁଁ ତାକୁ ଚାରିଆଡ଼କୁ ଏମିତି ଭୁରେଇକି ଦେଇଦେଇଛି, ଯେହେତୁ ଦରକାର ପଡ଼ିଲା। ଏବେ ଆଉ 2 ମିନିଟ୍ ପରେ ତାକୁ ପୁଣି ଆରପଟ ମୁଁ କରିନେଉଛି। ବାସ୍, ଏଠି ଦେଖନ୍ତୁ କେତେ ୟମି ମାଛ ଭଜା ଆମର ବନିକି ପୁରା ରେଡ଼ି ହେଇଗଲାଣି। ବାସ୍, ତାୱାରେ ଆଉ ଗୋଟେ ମିନିଟ୍ ତାକୁ ଏପଟ ସେପଟ କରିନେଲେ ଆମର ମାଛ ଭଜା ବନିକି ପୁରା ରେଡ଼ି ହେଇଯିବ। ଏବେ ଏଠି ଦେଖନ୍ତୁ, ମଝିରେ ମଝିରେ ଗ୍ୟାସ୍ର ଜାଳ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦିଏ, ପୁଣି ଲୋ ଫ୍ଲେମ୍ କରିନେଇଛି, ଯାହାଦ୍ୱାରା ଟିକେ ଖଡ଼ିଆ ମଧ୍ୟ ହେଇଯିବ ମାଛଟା। ସେଇଟା ଆପଣ ଲାଷ୍ଟକୁ କରିବେ, ମାନେ ଯେତେବେଳେ ମାଛ ପ୍ରପରଲି ସିଝିଗଲା ବୋଲିକି ଜାଣିବେ, ଟିକେ ହାଇ ଫ୍ଲେମ୍ କରିନେଉଥିବେ। ଦେଖନ୍ତୁ କେତେ ବଢ଼ିଆ ସେଠି ମାଛ ଭଜା ବନିକି ପୁରା ରେଡ଼ି ହେଇଯାଇଛି। ତ ମୋ ମେଥଡ଼ରେ ଗରମା ଗରମ ଏମିତି ମାଛ ଭଜା ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।